ବଲାଙ୍ଗିର ଲୋଇସିଂହାରେ 12 ଘଣ୍ଟିଆ ବନ୍ଦ ପାଳନ। ଏନଏସି ଘୋଷଣା କରାନଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଲୋଇସିଂହା ବିକାଶ ପରିଷଦ। ଦୋକାନ ବଜାର, ସରକାରୀ ଅଫିସ, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ବନ୍ଦକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଛି। କିଛି ସ୍ଥାନୀୟ ବିଜେଡି ନେତା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଲୋଇସିଂହାକୁ ଏନଏସି ଘୋଷଣା ପାଇଁ ଦାବି କରାଯାଇ ଆସୁଥିଲା। ହେଲେ ରାଜ୍ୟ ସରକାର ଏନଏସି ଘୋଷଣା କରି ନଥିବାରୁ ତୀବ୍ର ପ୍ରତିବାଦ ଦେଖାଦେଇଛି। ଗତକାଲି ରାତିରେ ବ୍ଲକ କଂଗ୍ରେସ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା।
ଆଜ୍ଞା, ଆମେ ଆଜକୁ 20 ବର୍ଷ ହେଲାନ ଏନ୍ଏସି ଦାବି କରିକି ଆସିଛୁ, କିନ୍ତୁ ସରକାର ଆମର କଥା ନେଇ ଶୁଣବାର। ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ ଥିଲେ, ତାଙ୍କର ପାଖେ ଯାଇଛୁ, ପ୍ରତାପ ଜେନା ପାଖେ ଯାଇଛୁ, ସୁଶାନ୍ତ ସିଂ ପାଖେ ଯାଇଛୁ, ଭୁବନେଶ୍ୱର ବି 4-5 ଥର ଗଲୁନ ଆଜ୍ଞା। ତାପରେ ରାସ୍ତା ରୋକ ଚାଲିছে ଆମର ପ୍ରତ୍ୟେକ ମାସ ଲାଷ୍ଟ ବୁଧବାର। ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କରିଛୁ, ତାର ସତ୍ତ୍ୱେ ବି ସରକାର ନେଇ ଶୁଣବାର।
ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ରା ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ଘଟେଶ୍ୱର, 34 ନୂଆ ଏନ୍ଏସି ରାଜ୍ୟ ସରକାର ଘୋଷଣା କଲେ, କିନ୍ତୁ ସେଥିରେ ଲୋଇସିଂହାର ନାଁ ନାହିଁ, ଯେଉଁଥିପାଇଁ ଏ ପ୍ରତିବାଦ। କେମିତି କଣ ଚାଲିଛି ଆଜି ବନ୍ଦ ପାଳନ?
ଦେଖନ୍ତୁ ରଶ୍ମି, ଯଦି ଗୋଟେ କଥା କହିବା ତାହେଲେ ବଲାଙ୍ଗୀର ଜିଲ୍ଲାରେ କହିଁ ଖୁସି କହିଁ ଗମ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ବଲାଙ୍ଗୀର ଜିଲ୍ଲାର ଯୋଉ ସଇଁତଲା ଏବଂ ବେଲପଡା ଦିଟା ଏନ୍ଏସି ଘୋଷଣା କରାଯାଇଛି, ତାକୁ ନେଇକି ସଇଁତଲା ଓ ବେଲପଡାରେ ଖୁସିର ମାହୋଲ ରହିଛି। କିନ୍ତୁ ଯୋଉ ଲୋଇସିଂହା କଥା କୁହାଯାଉଛି, ଦୀର୍ଘ 20 ବର୍ଷ ହେଲା ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଛନ୍ତି। ଏପରିକି ଯୋଉ ପ୍ରତ୍ୟେକ ବୁଧବାର ଆନ୍ଦୋଳନ କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ଯୋଉ ମଝିରେ ବିଭିନ୍ନ ସରକାରୀ ଦଳର ଯୋଉ କାର୍ଯ୍ୟକ୍ରମ ମାନେ ହଉଛି, ଯୋଉ ଉପରିଷ୍ଠ ହଉଛନ୍ତି, ମନ୍ତ୍ରୀ ଆସୁଛନ୍ତି କିମ୍ବା 5T ର ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, ସେ ସମୟରେ ମଧ୍ୟ ଦାବିପତ୍ର ଦେଇଥିଲେ। ବାରମ୍ବାର ଦାବି ପରେ ମଧ୍ୟ ଯେତେବେଳେ ଘୋଷଣା ହେଲା ନାହିଁ, ତାପରେ ତୀବ୍ର ପ୍ରତିବାଦ ଦେଖାଦେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ଏହାକୁ ଇସ୍ୟୁ କରିବାକୁ ଚାହୁଁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି। ଏବଂ ଆଜି ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ କଲେଜକୁ ବାଦ ଦିଆଯାଇଛି ବନ୍ଦରୁ, ଯେହେତୁ ପରୀକ୍ଷା ସମୟ ଚାଲିଛି। କିନ୍ତୁ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି, ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି।
ଘଟେଶ୍ୱର, ବନ୍ଦରେ ଆନ୍ଦୋଳନରେ ବର୍ତ୍ତମାନ କିଏ କିଏ ସାମିଲ ହୋଇଛନ୍ତି, କିଏ କିଏ ସମର୍ଥନ କରୁଛନ୍ତି? ବିଜେପି, କଂଗ୍ରେସ ଏବଂ କଣ ବିଜେଡିର କିଛି କର୍ମୀ ମଧ୍ୟ ଏଥିରେ ସାମିଲ କି?
ହଁ, ନିହାତି ଭାବରେ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସ ତରଫରୁ ସମର୍ଥନ କରାଯାଇଛି। ଗତକାଲି କଂଗ୍ରେସ ତରଫରୁ କୁଶପୁତ୍ତଳିକା ଦାହ କରିକି ପ୍ରତିବାଦ ମଧ୍ୟ କରାଯାଇଥିଲା। ଏବଂ ବିଜେଡି କଥା ଯଦି କହିବା ତାହେଲେ ଦଳ ତରଫରୁ ସମର୍ଥନ ଦିଆଯାଇଛି ନା ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯୋଉ ସ୍ଥାନୀୟ ବିଧାୟକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଜେଡିର ବରିଷ୍ଠ କିଛି ନେତା ଅଛନ୍ତି, ସେମାନେ ଖୋଲାଖୋଲି ଭାବରେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ଯୋଉ ରାସ୍ତା ରୋକରେ ମଧ୍ୟ ନିଏ ସାମିଲ ହୋଇଛନ୍ତି। ତ ଗୋଟିଏ ପ୍ରକାର ଯଦି କହିବା, ଯେହେତୁ ଆଗକୁ ନିର୍ବାଚନ ଅଛି, ଏଇ ଇସ୍ୟୁ କୁ ଆଗକୁ ନେବାକୁ ଚାହୁଁଛନ୍ତି ବିରୋଧୀ ଦଳ ଏବଂ ସେଇ ହିସାବରେ ଶାସକ ଦଳ ମଧ୍ୟ ସେଇ ଆନ୍ଦୋଳନରେ ସାମିଲ ହେଇକି ଲୋକଙ୍କର ସମର୍ଥନ କେମିତି ମିଳିବ ସେଇ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ଏକ ମୁଖ୍ୟ ପ୍ରସଙ୍ଗ ହେଇପାରେ ନିର୍ବାଚନରେ ଏବଂ ଯେହେତୁ ଦୀର୍ଘ ଦିନର ଦାବିକୁ ପୂରଣ କରାଯାଇ ନାହିଁ, ତ ଏଇ ଯୋଉ ଅଣଦେଖା କରାଯାଇଛି।
ଆନ୍ଦୋଳନକାରୀମାନଙ୍କର ସେଭଳି କୌଣସି ପ୍ରତିକ୍ରିୟା ଆସୁଛି କି? ଖାସ କରି ଯେଉଁ ବିଜେଡି କର୍ମୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଯେ ପ୍ରକୃତରେ କଣ ସେମାନଙ୍କୁ ପୂର୍ବରୁ କିଛି ପ୍ରତିଶ୍ରୁତି ମିଳିଥିଲା ବା ସେଭଳି ଆଭାସ ମିଳିଥିଲା କି ହଁ ଆଗକୁ ଏନ୍ଏସିର ମାନ୍ୟତା ମିଳିପାରେ, କିନ୍ତୁ ମିଳିଲା ନାହିଁ?
ଦେଖନ୍ତୁ, ସେମାନେ ସେ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି ତାଙ୍କୁ ମିଳିଥିଲା ନା ନାହିଁ। କିନ୍ତୁ ଯଦି କହିବା, ବାରମ୍ବାର ଯୋଉ ସ୍ଥାନୀୟ ବିଜେଡି ନେତା ସବୁ ରହିଛନ୍ତି, ବିଭିନ୍ନ ସ୍ଥାନରେ ଯେତେବେଳେ ବୈଠକ ହଉଥିଲା କିମ୍ବା ସଭା ସମିତିରେ ସେମାନେ ପ୍ରତିଶ୍ରୁତି ଦଉଥିଲେ ଲୋକଙ୍କୁ ଯେ ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦିଆଯିବ ଏବଂ ରାଜ୍ୟ ସରକାରଙ୍କୁ ଜଣେଇ ଦିଆଯାଇଛି ଏବଂ ରାଜ୍ୟ ସରକାର
ସେଭଳି କୌଣସି ଘଟି ନାହିଁ ବା 34 ଏନ୍ଏସି ତାଲିକାରେ ଯେହେତୁ ଲୋଇସିଂହାର ନାଁ ନାହିଁ, ସେଥିପାଇଁ ଆଜି ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବହୁତ ଧନ୍ୟବାଦ ଗଡେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।